କାଲି ବି ମୋ ଭାଇ ମତେ ଫୋନ କରି
ରାଜନୈତିକ ହତ୍ୟାକାଣ୍ଡ ନିର୍ବାଚନ ପୂର୍ବରୁ ଦେଖାଦେଇଛି। ହତ୍ୟାକାଣ୍ଡକୁ ନେଇ ଭଦ୍ରକ ଚାନ୍ଦବାଲି ବାଇପାସ୍ ରୋଡ ରାଜ୍ୟ ରାଜପଥ ଅବରୋଧ କରିଥିବା ଦେଖିବାକୁ ମିଳିଛି। ଏଭଳି ଦୁର୍ଘଟଣା ଭଦ୍ରକ ବ୍ରହ୍ମପୁର ପଞ୍ଚାୟତରେ ବିଜେଡି ଯୁବନେତା ଗୋଡ଼ାଇ ଗୋଡ଼ାଇ ପୋଖରୀକୁ ଠେଲି ମାରି ଦେଇଥିବା ଅଭିଯୋଗ ଆଣିଲେ ମୃତକର ଭାଇ ତଥା ବିଜେପି କର୍ମୀ। ମୃତକର ନାମ ଦେବାଶିଷ ଗିରି। ନ୍ୟାୟ ଦାବିରେ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥର ବ୍ରହ୍ମପୁର ଛକ ପଞ୍ଚାୟତ ଅଫିସ ସମ୍ମୁଖରେ ଶବ ରଖି ଗ୍ରାମବାସୀ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। Bureau report, Swaraj news Odisha.
ଦୁର୍ନୀତିଖୋର ସରକାର ଯେ ବିଜେଡି ସରକାର ଅଛି, ତାର ଯେଉଁମାନେ ପାଳିତ ଗୁଣ୍ଡା ପୁଅ ସେନାପତି ଏବଂ ଲିଟୁ ସେନାପତି, ଯେଉଁମାନଙ୍କୁ ବ୍ରହ୍ମପୁର ପଞ୍ଚାୟତର ସମସ୍ତେ ଭୟ କରନ୍ତି, କାହିଁକି ନା ସେମାନଙ୍କ ପାଖରେ ବହୁତ ଅର୍ଥ ଅଛି, ତାଙ୍କୁ କେହି ବିରୋଧ କରିବା ପାଇଁ ବ୍ରହ୍ମପୁର ପଞ୍ଚାୟତରେ ସୃଷ୍ଟି ହେବେନି ବୋଲି ସେମାନେ ଚାହାନ୍ତି। ଏବଂ ଏଇ ଯେଉଁ ପିଲାଟି ମରିକି ପଡ଼ିଛି, ସେ ମୋ ଭାଇ ସବୁବେଳେ ତାଙ୍କୁ ବିରୋଧ କରେ ଯେ କି ଯୋଉ ଏଇଠି ପଡ଼ିଆଟି ରହିଛି ବ୍ରହ୍ମପୁର ପଡ଼ିଆ, ପଡ଼ିଆକୁ ଆମେ ଦି ଭାଇ ମାଟି ପକାଇ ପ୍ଲେନ୍ କରାଇଛୁ। ପ୍ରଶାସନ ପାଖରୁ ଅର୍ଥ ଆଣି ଯେତେବେଳେ ଆମର କାଳିଆନା ଥିଲେ ସରପଞ୍ଚ, ସେତେବେଳେ ଆଣିକି ଆମେ ପଡ଼ିଆ କାମ କରିଥିଲୁ। କିନ୍ତୁ ଆଜି ଏଠାରେ ବିଜେଡ଼ିର ସରପଞ୍ଚ ମାନେ ଅଛନ୍ତି ବୋଲି ସେମାନେ ପଡ଼ିଆଟିକୁ କବ୍ଜା କରୁଛନ୍ତି, ଯୋଉଥିପାଇଁ କି ସମସ୍ତେ ପିଲାମାନେ ବିରୋଧ କରୁଥିଲେ। ଆଜି ସକାଳେ ଇଏ ମୋ ଭାଇର ଆଉ ସେ ଯୋଉ ଲିଟୁ ସେନାପତିର ଝଗଡ଼ା ହେଇଥିଲା, ପୁଅ ସେନାପତି ଆସି ଗୋଟେ ଟିଅଲକୁ ଭାଙ୍ଗି ତା ବେଣ୍ଟରେ ମୋ ଭାଇକି ପିଟିଛି ଆଉ ତାକୁ ଅଚେତ କରିଦେଇକି ପୁଅକୁ